ସ୍ୱାଗତ ପିଲାମାନେ, ମୁଁ ତୁମ ଜେସିମ୍ ସାର୍, ତୁମ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟୁଡେଣ୍ଟ କେୟାର ପଏଣ୍ଟକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଇତିହାସର ପ୍ରଥମ ଅଧ୍ୟାୟର କିଛି କୋଶ୍ଚିନ୍କୁ ଡିସ୍କସ୍ କରିବା। ଚାଲ ଏବେ ଡେରି ନକରି ସିଧାସଳଖ କୋଶ୍ଚିନ୍ ପାଖକୁ ଯିବା। ପିଲେ, କୋଶ୍ଚିନ୍ କ'ଣ ଲେଖା ଅଛି ଦେଖ। 39 ନମ୍ବର, ଗାନ୍ଧିଜୀଙ୍କର ଆଇନ ଅମାନ୍ୟ ଆନ୍ଦୋଳନକୁ ଆନି ବେସନ୍ତ କାହିଁକି ବିରୋଧ କରିଥିଲେ? ଏ, ଏହା ସଫଳ ହେବ ନାହିଁ। ବି, ସହଯୋଗ ମିଳିବ ନାହିଁ। ସି, ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି। ଡି, ଆନ୍ଦୋଳନକାରୀମାନଙ୍କ ମଧ୍ୟରେ ଏକତା ନଥିବାରୁ। ପିଲେ, ଏହାର ଆନ୍ସର ହେଉଛି ସି, ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି। ଦେନ୍ 40 ନମ୍ବର କୋଶ୍ଚିନ୍କୁ ଯିବା। ପିଲେ, 40 ନମ୍ବର କୋଶ୍ଚିନ୍ କ'ଣ ଲେଖା ଅଛି ଦେଖ। କେବେ ଗାନ୍ଧିଜୀ ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ ପାଇଁ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀଠାରେ ପହଞ୍ଚିଥିଲେ? ଏ ହେଉଛି 1917 ମସିହା, ବି ହେଉଛି 1918 ମସିହା, ସି 1919 ମସିହା ଏବଂ ଡି ହେଉଛି 1920 ମସିହା। ପିଲେ, ଆନ୍ସର ହେଉଛି ଏ, 1917 ମସିହା। ଦେନ୍ 41 ନମ୍ବରକୁ ଯିବା। ନାଟାଲ ଭାରତୀୟ କଂଗ୍ରେସ ଏକ କେଉଁ ପ୍ରକାର ଅନୁଷ୍ଠାନ ଥିଲା? ଏ ଅର୍ଥନୈତିକ, ବି ସାମାଜିକ, ସି ରାଜନୈତିକ, ଡି ହେଉଛି ଧାର୍ମିକ। ପିଲେ, ଆନ୍ସର ହେଉଛି ସି, ରାଜନୈତିକ ଅନୁଷ୍ଠାନ ଥିଲା। ଦେନ୍ 42 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସମ୍ବାଦପତ୍ର? ଏ ନାଟାଲ ଭାରତୀୟ କଂଗ୍ରେସ, B Indian Opinion, C Young India, D ହେଲା ନବଜୀବନ। ପିଲେ, ଏହା ଭିତରୁ ଆନ୍ସର ହେଉଛି ତୁମର 42 ନମ୍ବର ବି, ଇଣ୍ଡିଆନ୍ ଓପିନିଅନ୍। ଠିକ୍ ଅଛି। ଦେନ୍ 43 ନମ୍ବରକୁ ଯିବା। ପିଲେ, 43 ନମ୍ବର କ'ଣ ଲେଖା ଅଛି ଦେଖ। ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ରର ନାମ କ'ଣ? ଏ ସତ୍ୟସନ୍ଧ, ବି ସତ୍ୟ ଓ ହିଂସା, ସି ସତ୍ୟାଚରଣ ଏବଂ ଡି ହେଉଛି ସତ୍ୟାଗ୍ରହ। ପିଲେ, 43 ନମ୍ବର ଆନ୍ସର ହେଉଛି ଡି, ସତ୍ୟାଗ୍ରହ। ଦେନ୍ 44 ନମ୍ବରକୁ ଯିବା। ପିଲେ, 44 ନମ୍ବର କ'ଣ ଲେଖା ଅଛି ଦେଖ। ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା? ଏ ପର୍ତ୍ତୁଗୀଜ, ବି ଡଚ୍, ସି ଫରାସୀ ଏବଂ ଡି ହେଉଛି ପିଲେ ଭାରତୀୟ। ପିଲେ, ଆନ୍ସର ହେଉଛି ଡି, ଭାରତୀୟ। ଏବେ 45 ନମ୍ବରକୁ ଯିବା। ପିଲେ, 45 ନମ୍ବର କ'ଣ ଲେଖା ଅଛି ଦେଖ। ଜେନେରାଲ ସ୍ମଟସ୍ କେଉଁ ଦେଶର ଶାସନ ମୁଖ୍ୟ ଥିଲେ? ଏ ଆମେରିକା, ବି ଦକ୍ଷିଣ ଆଫ୍ରିକା, ସି ଇଂଲଣ୍ଡ ଏବଂ ଡି ହେଉଛି ପିଲେ ଅଷ୍ଟ୍ରେଲିଆ। ଓକେ, ଦେନ୍ 45 ନମ୍ବର ଆନ୍ସର ହେଉଛି ତୁମର ବି, ଦକ୍ଷିଣ ଆଫ୍ରିକା। ଦେନ୍ 46 ନମ୍ବରକୁ ଯିବା। ପିଲେ, 46 ନମ୍ବର କ'ଣ ଲେଖା ଅଛି ଦେଖ। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ? ଚିତ୍ତରଞ୍ଜନ ଦାସ, ମଧୁସୂଦନ ଦାସ, ସି ଗୋପାଳକୃଷ୍ଣ ଗୋଖଲେ, ଡି ଅରବିନ୍ଦ ଘୋଷ। ପିଲେ, ଏହାର 46 ନମ୍ବର ଆନ୍ସର ହେଉଛି ସି ଗୋପାଳକୃଷ୍ଣ ଗୋଖଲେ। ଓକେ ପିଲେ, ଏବେ 47 ନମ୍ବରକୁ ଯିବା। ପିଲେ, 47 ନମ୍ବର କ'ଣ ଲେଖା ଅଛି ଦେଖ। କେଉଁଠାରେ ଗାନ୍ଧିଜୀଙ୍କୁ ପଗଡ଼ି କାଢ଼ି ଦେବାକୁ କୁହାଯାଇଥିଲା? ଏ ବସ୍ ଭିତରେ, ବି କଚେରୀ ଭିତରେ, ସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ଡି ହେଉଛି ବିଡ଼ିଓଙ୍କ କାର୍ଯ୍ୟାଳୟରେ। ପିଲେ, ଏଠି ଆନ୍ସର ହେଉଛି ତୁମର ବି କଚେରୀ ଭିତରେ। ଦେନ୍ ତାପର ନମ୍ବରକୁ ଯିବା ପିଲେ, 48 ନମ୍ବର। ପିଲେ, 48 ନମ୍ବର କ'ଣ ଲେଖା ଅଛି ଦେଖ। ଦକ୍ଷିଣ ଆଫ୍ରିକା ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୁଦ୍ଧରେ ଅନେକ ଭାରତୀୟ 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ କେଉଁଠିକି ଗମନ କରିଥିଲେ? ପିଲେ, ଏ ଦେଇଛି ଟ୍ରାନ୍ସଭଲ, ବି ଦେଇଛି ଜୋହାନ୍ସବର୍ଗ, ସି ପ୍ରିଟୋରିଆ, ଡି ହେଲା ଡରବାନ। ପିଲେ, 48 ନମ୍ବର ଆନ୍ସର ହେଉଛି ଏ ଟ୍ରାନ୍ସଭଲ। ଠିକ୍ ଅଛି। ଦେନ୍ 49 ନମ୍ବରକୁ ଯିବା। ପିଲେ, 49 ନମ୍ବର ଦେଖ। ତିନିକାଠିଆ ବ୍ୟବସ୍ଥା କେଉଁ ରାଜ୍ୟରେ ପ୍ରଚଳିତ ଥିଲା? 49 ନମ୍ବର ଅପସନ୍ କ'ଣ ଦେଇଛି? ବିହାର, ମଧ୍ୟପ୍ରଦେଶ, ଗୁଜରାଟ ଏବଂ ଓଡ଼ିଶା। ପିଲେ, ଆନ୍ସର ହେଉଛି ଏ ବିହାର। ଦେନ୍ 50 ନମ୍ବର, ଚମ୍ପାରନ ଜିଲ୍ଲାର ସଦର ମହକୁମା କିଏ ଥିଲା? ଏ ଖେଡ଼ା, ବି ୱାର୍ଦ୍ଧା, ସି ମୋତିହାରୀ ଏବଂ ଡି ହେଉଛି ସ୍ୱର୍ଗଦ୍ୱାର। ପିଲେ, ଆନ୍ସର ହେଉଛି ସି ମୋତିହାରୀ। ଠିକ୍ ଅଛି। ଦେନ୍ 51 ନମ୍ବରକୁ ଯିବା। ପିଲେ, ଗୁଜରାଟର ଖେଡ଼ା ଜିଲ୍ଲାରେ କେବେ ଦୁର୍ଭିକ୍ଷ ଦେଖାଯାଇଥିଲା? ଏ 1905, ବି 1906, ସି 1918 ଏବଂ ଡି ହେଉଛି 1919। ପିଲେ, 51 ଆନ୍ସର ହେଉଛି ସି 1918। ଦେନ୍ 52 ନମ୍ବରକୁ ଯିବା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପେଶାରେ କ'ଣ ଥିଲେ? ଏ ଆଇନଜୀବୀ, ବି ବ୍ୟବସାୟୀ, ସି ଲେଖକ, ଡି ସଙ୍ଗୀତଜ୍ଞ। ପିଲେ, 52 ନମ୍ବର ଆନ୍ସର ହେଉଛି ଏ ଆଇନଜୀବୀ ଥିଲେ।
ଦେନ୍ 53 ନମ୍ବରକୁ ଯିବା। ପିଲେ, 53 ନମ୍ବର କ'ଣ ଲେଖା ଦେଖ, ପ୍ଲେଗ୍ ବୋନସ୍ କେଉଁ ଲୁଗାକଳରେ ପ୍ରଚଳିତ ହୋଇଥିଲା? ଏଠି ଏ ଦେଇଛି ସୁରତ, ବି ମୁମ୍ବାଇ, ସି ଅହମ୍ମଦାବାଦ, ଡି ହେଉଛି ଗାଜିଆବାଦ। ପିଲେ, ଏହାର ଆନ୍ସର ହେଉଛି ସି ଅହମ୍ମଦାବାଦ। ଠିକ୍ ଅଛି। ଦେନ୍ 54 ନମ୍ବର ଦେଖିବା, ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦ ପତ୍ରିକାର ଉଦ୍ଦେଶ୍ୟ କ'ଣ ଥିଲା? ଏ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ପର୍କରେ ଜନସାଧାରଣଙ୍କୁ ସତର୍କ କରାଇବା। ଦେନ୍ ବି ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା। ସି ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ପର୍କରେ ସରକାରଙ୍କୁ ଅବଗତ କରାଇବା। ଡି ହେଲା ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ପର୍କରେ ନେତାମାନଙ୍କୁ ଅବଗତ କରାଇବା। ପିଲେ, 54 ନମ୍ବର ଆନ୍ସର ହେଉଛି ବି ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ପର୍କରେ ଜନସାଧାରଣମାନଙ୍କୁ ଅବଗତ କରାଇବା। ଦେନ୍ 55 ନମ୍ବରକୁ ଯିବା। ହେଲେ 55 ନମ୍ବର କ'ଣ ଲେଖା ଦେଖ, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଜଣେ ବିଚାରପତି ଥିଲେ? A General Dyer, B General Smuts, C Rowlatt ଏବଂ ଡି ହେଉଛି ମାଉଣ୍ଟ ବେଟେନ୍। ପିଲେ, ଏହାର ଆନ୍ସର ହେଉଛି ସି ରାଉଲତ। ଦେନ୍ 56 ନମ୍ବରକୁ ଯିବା। ପିଲେ, 56 ନମ୍ବର କ'ଣ ଲେଖା ଦେଖ, ଜାଲିଆନାବାଗରେ କେତୋଟି ପ୍ରବେଶ ପଥ ଥିଲା? ଏ ଗୋଟିଏ, ବି ଦୁଇଟି, ସି ତିନୋଟି, ଡି ହେଲା ଚାରୋଟି। ପିଲେ, 56 ନମ୍ବର ଆନ୍ସର ହେଉଛି ଏ ଗୋଟିଏ। ଦେନ୍ 57 ନମ୍ବରକୁ ଯିବା। ପିଲେ, 57 ନମ୍ବର କ'ଣ ଲେଖା ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଉପାଧି ନଥିଲା? ଏ ସାର୍, ବି ଜୟ ହିନ୍ଦ, ସି ନାଇଟ୍, ଡି ହେଲା କାଇଜର ଇ ହିନ୍ଦ। ପିଲେ, ଏହାର ଆନ୍ସର ହେଉଛି ବି ଜୟ ହିନ୍ଦ। ପିଲେ, ଆଜି ଆମେ କିଛି କୋଶ୍ଚିନ୍କୁ ଡିସ୍କସ୍ କଲେ। ଦେନ୍ ନେକ୍ସଟ ଭିଡ଼ିଓରେ ଆଉ କିଛି କୋଶ୍ଚିନ୍କୁ ଡିସ୍କସ୍ କରିବା। ତେଣୁ ତୁମେ ଭିଡ଼ିଓ ଗୁଡ଼ିକୁ କଣ୍ଟିନ୍ୟୁଅସଲି ଦେଖ, ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଏତେ ସମୟ ଧରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଥିବାରୁ ତୁମ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।